କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ପଞ୍ଚାୟତ ଠିର୍ଲିଆମ ଗାଁରୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆମପାଣି ପଞ୍ଚାୟତର ଆମପାଣି ଘାଟି ଉପରେ ରହିଛି ଠିର୍ଲିଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଜାତୀୟ ରାଜପଥ 26ରୁ ଅତି ଦୟନୀୟ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ନଥିବାରୁ କୌଣସି ଡାକ୍ତରଖାନାକୁ ଯିବାକୁ ହେଲେ ରୋଗୀକୁ ଖଟିଆରେ ବୋହି ଆଣିବାକୁ ପଡ଼େ ଦୀର୍ଘ 4 କିଲୋମିଟର। ଆମ୍ବୁଲାନ୍ସ ଯିବାକୁ ମଧ୍ୟ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ କେବଳ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି, ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପାନୀୟ ଜଳର ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ନିର୍ବାଚନ ସମୟରେ ବହୁ ନେତା ଗ୍ରାମକୁ ଯିବା ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କର ନାଁ କାଣା?
ସବାନ ମାଝୀ ଆଜ୍ଞା।
ଆପଣ ଏଇନେ କେତେ ବର୍ଷ ହେଲା ରହୁଛନ୍?
ଆଜ୍ଞା, ଆମେ 2 ବର୍ଷ, 2000 ମସିହା ପୂର୍ବରୁ ଆମେ ଏଠି ବସବାସ କରୁଛୁ ଆଜ୍ଞା।
ସରକାରର କାଣା କାଣା ସୁବିଧା ଅଛି?
କାଣା ସୁବିଧା ଅଛି ଆଜ୍ଞା ଆମର? ଆଜିକାଲି ଦୁନିଆରେ ମିଳୁଛି ଯାହା ମଣିଷକୁ ମୁଣ୍ଡକୁ ଗୋଟେ 5 କିଲୋ ବୋଲି ଚାଉଳ, ସେତିକି ନା ଆମର ଅସୁବିଧା ନାହିଁ ଆଜ୍ଞା।
ମେଡ଼ିକାଲ ଅସୁବିଧା ହେଲେ କେନ୍ତା କରୁଛ ଯିବା ଆସିବା?
ମେଡ଼ିକାଲ ତ ଅସୁବିଧା ହେଉଛି ଆଜ୍ଞା। ଆମେ ଆମର ଟି କହିବେ ଯେ ଯେନ୍ ଚାଟନା କି କାଟା କଟଲି ବୋଲବେ, ସେଠି ବୋଇକରି ନେଉଛୁ ନା ଆଜ୍ଞା। ଆମର ମେନ୍ ରୋଡ଼ ନେ ପାର କରୁଛୁ ଆମର ଯେନ୍ ଗର୍ଭବତୀ ମହିଳାମାନଙ୍କୁ।
ଲାଇଟ୍ ଫାଇଟ୍ର ଅସୁବିଧା ଅଛି?
ଲାଇଟ୍ ଫାଇଟ୍ ତ ଆଜ୍ଞା, ଆମେ ତ ଅନ୍ଧାର ରହୁଛୁ ନା ଆଜ୍ଞା ରାତି ଦିନକେ।
ଅସୁବିଧା ବୋଲେ ତ ଏମିତି କରେଣ୍ଟ ନେଇ ନା, ଆଉ ରାସ୍ତାଘାଟ ବି ଭଲ ନାହିଁ। ନଦୀ ପାଣି ହେଇଗଲେ ଆମେ ବଜାର ଆସା ଯାହା ଲାଗି ବେଶୀ ହଇରାଣ ହେଉଛୁ।
ଆରୁ କାଣା କାଣା ଅସୁବିଧା ଅଛି?
ଆଉ ତ ଘର ବି କେତେଟା ମିଳିଛି ଯେ ଏଇ ବର୍ଷ ପରେ।
ଲାଇଟ୍ ଫାଇଟ୍ର ସୁବିଧା ଅଛି କି ତମର?
ଲାଇଟ୍ ତ ଅସୁବିଧା ଅଛି ଆଜ୍ଞା। ଏଇ ସୋଲାର ମାନେ ଟିକେ ଦିଆହେଇଛି ବୋଲିକରି ଆଜିକାଲି ଟିକେ ଲାଇଟ୍ ମିଳୁଛି।
ମେଡ଼ିକାଲ କେନ୍ତା କରୁଛ ଯିବାକେ?
ମେଡ଼ିକାଲ ତ ଆମେ ବାଇକ୍ ବୁଇକ୍ ଗଲେ ତ ଆମ୍ବୁଲାନ୍ସ ତ ଆସି ନାଇଁ ପାରେ, ରାସ୍ତା ଠିକ୍ ନାଇଁ ନା।
ସରକାରୀ ସୁବିଧା କାଣା କାଣା ପାଇଛ କି ନି?
ସରକାର ସୁବିଧା ଗୋଟେ ଚାଉଳ କାର୍ଡ଼ ଏକା ଗୋଟେ ପାଇଛୁ, ଏତିକି ଏକା ସୁବିଧା।
ତେବେ ଏନେଇ ସ୍ଥାନୀୟ ବିଧାୟକ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସେଠି ମୁଁ ଭଲ କରି ଜାଣିଛି, ପାନୀୟ ଜଳର ଅଭାବ ଥିଲା। ସେଠି ପାନୀୟ ଜଳର ବ୍ୟବସ୍ଥା ସୋଲାର ପମ୍ପ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ କହିଲେ ରୋଡ଼ ରାସ୍ତା କଥା, ମୋ ନଜରରେ ବି ଅଛି। ଆଗାମୀ ଦିନରେ ତା'ର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି।
ଉପାନ୍ତ ଅଞ୍ଚଳ ଠିର୍ଲିଆମକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବା ସହ ଗମନାଗମନ ତଥା ବିଜୁଳି ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରାଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.